ନମସ୍କାର, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଦୋକାନରେ ମିଳିବ କୋରୋନା ଔଷଧ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଇସାରିଛି ଡିସିଜିଆଇ। କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ ଏହି କୋରୋନା ଔଷଧ। କିଛି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟାବଲେଟ୍। ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ତେବେ ଏଥିପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ ଆବଶ୍ୟକ। କେଉଁ ଦୋକାନରେ ଔଷଧ ମିଳିବ ତାହା ସ୍ଥିର କରିବେ ଡ୍ରଗ୍ସ ଇନ୍ସପେକ୍ଟର। ଦୋକାନୀ ପ୍ରେସକ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ। କେତେକ ସର୍ତ୍ତ ସହ ଏଥର ଦୋକାନରେ ବିକ୍ରି ହେବ କୋରୋନା ଔଷଧ। ଫାଭିପିରାଭିର ଟାବଲେଟ୍ ମଧ୍ୟ କିଛି ସର୍ତ୍ତ ସହ ବିକ୍ରି ହେବ। ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଅଜିତ ପ୍ରସାଦ ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଗୋଟେ ଖୁସି ଖବର କି କୋରୋନା ଔଷଧ ସାଧାରଣ ଦୋକାନରେ ମଧ୍ୟ ମିଳିପାରିବ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ବାଧ୍ୟତାମୂଳକ।
ନିଶ୍ଚୟ। ହ୍ୟାଲୋ।
ଆଜ୍ଞା, କଣ ସେ ସର୍ତ୍ତ ଗୁଡ଼ିକ, ସେ ନେଇକି ଟିକେ ଦର୍ଶକଙ୍କୁ ସୂଚନା ଦେବେ।
ସର୍ତ୍ତ ରଖିଛନ୍ତି, କିନ୍ତୁ ପ୍ରଥମେ ବର୍ତ୍ତମାନ ଆମେ ଡିସିଜିଆଇ ବା ଆମ ଯୋଉ ଡ୍ରଗ କଣ୍ଟ୍ରୋଲ ଅଫ ଇଣ୍ଡିଆ, ତାଙ୍କୁ ଆମେ ଧନ୍ୟବାଦ ଦବା, କାହିଁକିନା ଏଇଟା ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ପ୍ରଥମେ ପେସେଣ୍ଟ ମାନେ ଯୋଉ ପ୍ୟାନିକ ଥିଲେ, କରୋନାର କୋଭିଡର ମେଡିସିନ ଠିକ ଭାବରେ ମିଳୁନାହିଁ, ଯୋଉ କୋଭିଡ ପେସେଣ୍ଟ ଘରେ ଆଇସୋଲେଟ ହେଇକି ରହିଲେ, ତାଙ୍କ ପାଇଁ ଯାଇ ଆଣିବାକୁ ଗଲେ ଯୋଉ କୋଭିଡ ହସ୍ପିଟାଲ ଅଛି ସେଇଠୁ ଯାଇ ପରଚେଜ କରିବାକୁ ପଡିବ। That two ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି କୋଭିଡ ହସ୍ପିଟାଲରେ, ତାଙ୍କର ପ୍ରେସକ୍ରିପସନ କିମ୍ବା ତାଙ୍କର ଇନଷ୍ଟ୍ରକ୍ସନ, ତାଙ୍କର ଗାଇଡାନ୍ସ ଯଦି ନଥିବ, ଏମାନେ ମେଡିସିନ ପାଇବେ ନାହିଁ। ତେଣୁକରି ଲୋକଙ୍କର ଯୋଉ ନର୍ଭସନେସ୍ ଥିଲା, ନର୍ଭସନେସ୍ ସାଙ୍ଗରେ ତା ସହିତ ଯୋଉ ପ୍ୟାନିକ ଥିଲେ, ସେଇଟା କମିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଗାଇଡଲାଇନ ରଖିଛି। ଗାଇଡଲାଇନ ମାନେ ଆମେ ତାକୁ ତିନିଟା କ୍ୟାଟେଗୋରୀ ବିଭକ୍ତ କରୁଛୁ ଏଇ ପେସେଣ୍ଟ ମାନଙ୍କୁ: ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3 କିମ୍ବା ମାଇଲ୍ଡ, ମଡରେଟ, ସିଭିୟର। ଷ୍ଟେଜ 1 ହଉଛି ମାଇଲ୍ଡ, ଷ୍ଟେଜ 2 ହଉଛି ମଡରେଟ, ଷ୍ଟେଜ 3 ହଉଛି ସିଭିୟର। ତ ମାଇଲ୍ଡ କ୍ୟାଟେଗୋରୀ ପେସେଣ୍ଟ ମାନଙ୍କୁ ୟୁଜୁଆଲି ଆମେ ଏଟାକୁ ଦଉନାହୁଁ କିମ୍ବା ଇଣ୍ଡିକେସନ ନୁହେଁ ଦବା। ଯଦି କୋଉ ପେସେଣ୍ଟ ମାଇଲ୍ଡରେ ଚାହୁଁଛନ୍ତି ଖାଇବା ପାଇଁ, ଡକ୍ଟରଙ୍କ ପ୍ରେସକ୍ରିପସନ ନେବେ, that two ଯାଇକରି ଯୋଉ କାଉଣ୍ଟରରୁ ଆଣିବେ, ସେଇଠି ସେମାନେ ଜେରକ୍ସ କପି ରଖିବେ ଡକ୍ଟରଙ୍କର ପ୍ରେସକ୍ରିପସନ, ତା ସହିତ ପେସେଣ୍ଟର ବି କିଛି ଆଇଡେଣ୍ଟିଫିକେସନ ପ୍ରୁଫ। ଦ୍ୱିତୀୟ ରହୁଛି ଯୋଉମାନେ ମଡରେଟଲି ଆଫେକ୍ଟେଡ, ଯାହା ମଡରେଟ ଡିଗ୍ରୀ କିମ୍ବା ଷ୍ଟେଜ 2 ରହୁଛି, ତାଙ୍କ ପାଇଁ ଆମେ ଦଉଛୁ ଫେବିଫ୍ଲୁ ଦଉଛୁ ଓରାଲ ଟାବଲେଟ। ତା ସହିତ ଇଞ୍ଜେକ୍ସନ, କେତେ ଜଣଙ୍କର ଯୋଉମାନଙ୍କର କମ୍ପ୍ଲିକେସନ ହେଲା ଷ୍ଟେଜ 2 ପରେ, ତାଙ୍କୁ ଇଞ୍ଜେକ୍ସନ ଦିଆଯାଉଛି ଆମର ରେମଡେସିଭିରରେ। ଇଞ୍ଜେକ୍ସନଟା ବର୍ତ୍ତମାନ କୌଣସି ମେଡିସିନ ଷ୍ଟୋରରେ ଆମେ ଆଭେଲେବଲ କରିବାକୁ ଚାହିଁନୁ କିମ୍ବା ଗଭର୍ଣ୍ଣମେଣ୍ଟ ବି ଚାହିଁନାହିଁ। ଏଇଥିପାଇଁ ଇଞ୍ଜେକ୍ସନର ମିସୟୁଜ ହବ, ପେସେଣ୍ଟ ମିସଗାଇଡ ହେବେ, ସେଟା ଜଣେ ଡକ୍ଟରଙ୍କ ସୁପରଭିଜନରେ ଦବା ଉଚିତ। ସେଇଥିପାଇଁ ଡିସିଜିଆଇ ତ ଗାଇଡଲାଇନ କରିଛି, ଗୋଟେ ଯୋଉ ରେଜିଷ୍ଟର୍ଡ କ୍ଲିନିକ କିମ୍ବା ରେଜିଷ୍ଟର୍ଡ ନର୍ସିଂ ହୋମ କିମ୍ବା ଯୋଉମାନେ ଡକ୍ଟର ବର୍ତ୍ତମାନ ଅଲମୋଷ୍ଟ ତ ପ୍ରାଇଭେଟ କ୍ଲିନିକରେ ଡକ୍ଟର ମାନେ କରୋନା ପାଇଁ ଟ୍ରିଟମେଣ୍ଟ କରିପାରିବେ, ତାଙ୍କ ଅଣ୍ଡରରେ, ତାଙ୍କର ସୁପରଭିଜନରେ ସେ ଇଞ୍ଜେକ୍ସନଟା ନେବେ। ବହୁତ ଭଲ ପଦକ୍ଷେପ, ଏଇ ସବୁ ଗାଇଡଲାଇନ ରଖାହେଇଛି। କିନ୍ତୁ ତାଙ୍କ ପେସେଣ୍ଟ ମାନଙ୍କୁ ବର୍ତ୍ତମାନ ଡକ୍ଟର ମାନେ ବୁଝେଇବା ଉଚିତ ଯେ କେମିତି କଣ ସେଇ ଯୋଉ ଆମର ଫେବିଫ୍ଲୁ କିମ୍ବା ଯୋଉ କୋଭିଓଲ ଟାବଲେଟ ଯୋଉ ଆଭେଲେବଲ ହବ, କେମିତି କଣ ଖାଇବେ, ଏ ଡୋଜଟା ସେମାନେ ଜାଣିବା ଦରକାର, ନହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ।
ଆଉ ଗୋଟେ କଥା ମଧ୍ୟ ରହୁଛି ଡକ୍ଟର ଜେନା କି ଦୋକାନରେ ଯୋଉ କୁହାଯାଉଛି ସାଧାରଣ ଲୋକଙ୍କ ପାଇଁ ଦୋକାନରେ ଔଷଧ ମିଳିପାରିବ, କିନ୍ତୁ କେଉଁ ଦୋକାନରେ ଏ ଔଷଧ ମିଳିପାରିବ ତାହା ମଧ୍ୟ ନିର୍ଦ୍ଦିଷ୍ଟ ତତ୍ତ୍ୱାବଧାନ ରହିବ ଡ୍ରଗ୍ ଇନ୍ସପେକ୍ଟରଙ୍କର।
ସେଇଟା ଡ୍ରଗ ଇନ୍ସପେକ୍ଟର ଡିସାଇଡ କରିବେ। ଯୋଉଟା ବଡ ବଡ ରେଜିଷ୍ଟର୍ଡ ମେଡିସିନ ଷ୍ଟୋର ଅଛନ୍ତି, ଲାଇସେନ୍ସ ହୋଲ୍ଡର ଅଛନ୍ତି, ଯୋଉମାନେ ଏଟାକୁ କଳାବଜାରୀ କରିବେ ନାହିଁ କିମ୍ବା ମିସୟୁଜ କରିବେ ନାହିଁ କିମ୍ବା ଡକ୍ଟରଙ୍କର ପ୍ରେସକ୍ରିପସନ ଅନର କରିବେ, ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତା ସହିତ ଡ୍ରଗ କଣ୍ଟ୍ରୋଲ ପ୍ଲସ ଯୋଉ କୋଭିଡ ହସ୍ପିଟାଲ ରହିଛି, ସେ କୋଭିଡ ହସ୍ପିଟାଲ ଅଣ୍ଡରରେ ସେ ଡକ୍ଟର ପ୍ରେସକ୍ରିପସନ ଗୁଡା ସବୁ ଯିବ। ତା ସହିତ ସେଇ ମେଡିସିନ ଷ୍ଟୋର ସେଠି ରେଜିଷ୍ଟର୍ଡ କରିବେ, ତାଙ୍କର ଲାଇସେନ୍ସ ଦେଖେଇକିରି ସେ କୋଭିଡ ହସ୍ପିଟାଲ ରେଜିଷ୍ଟ୍ରେସନ କରିବେ। ଯୋଉ ଡକ୍ଟର ମାନଙ୍କ ଲିଷ୍ଟ ରହିଛି କରୋନା ଟ୍ରିଟମେଣ୍ଟ କରିପାରିବେ, ତାଙ୍କର ପ୍ରେସକ୍ରିପସନ ଯିବ। ନହେଲେ ସମସ୍ତଙ୍କ ପ୍ରେସକ୍ରିପସନରେ ସେମାନେ ମେଡିସିନ ଦେବେ ନାହିଁ। ଯୋଉଟା ଡ୍ରଗ କଣ୍ଟ୍ରୋଲ ଡିସାଇଡ କରିବେ ପ୍ଲସ କୋଭିଡ ହସ୍ପିଟାଲ ଯୋଉମାନେ ଡିସାଇଡ କରିବେ, ଯୋଉ ମେଡିସିନ ଷ୍ଟୋରକୁ ମାନେ ଯାଇ ସପ୍ଲାଇ ଦିଆଯାଇପାରିବ, ଯୋଉଟା ମାର୍କେଟ ଆଭେଲେବଲ ହେଇପାରିବ, ସେମାନଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ ନାହିଁ, ନହେଲେ ବହୁତ କଳାବଜାରୀ ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଜେନା ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱାଗତଯୋଗ୍ୟ ପଦକ୍ଷେପ ଡିସିଜିଆଇର ଏବଂ କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ ଏଥର କୋରୋନା ଔଷଧ। କିନ୍ତୁ କୋରୋନା ଔଷଧ ଆଣିବା ପୂର୍ବରୁ ଯେଉଁ ସବୁ ସର୍ତ୍ତ ଅଛି, ସେ ସବୁ ସର୍ତ୍ତକୁ ସଠିକ ଢଙ୍ଗରେ ଅନୁପାଳନ କରିବା ନେଇ ଆଶା ମଧ୍ୟ ଆମେ ବ୍ୟକ୍ତ କରୁଛୁ। କେଉଁ ଦୋକାନରେ ଔଷଧ ମିଳିବ ତାହା ମଧ୍ୟ ଡ୍ରଗ୍ସ ଇନ୍ସପେକ୍ଟର ସ୍ଥିର କରିବେ। ଦୋକାନୀ ପ୍ରେସକ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ।
କୋରୋନା ମୁକାବିଲା ନେଇ ଆସିଲା ଖୁସି ଖବର। ଭାରତରେ ପ୍ରସ୍ତୁତ କୋରୋନା ଟିକାର ଆନିମଲ ଟ୍ରାଏଲ ଫଳପ୍ରଦ ହୋଇଛି କୋଭାକ୍ସିନ୍ର। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତ ବାୟୋଟେକ୍। ଲାଇଭ୍ ଭାଇରାଲ ଚ୍ୟାଲେଞ୍ଜ ମଡେଲରେ ଉତ୍ତମ ଫଳାଫଳ ମିଳିଛି ବୋଲି କହିଛି କମ୍ପାନୀ। ହାଇଦ୍ରାବାଦ ସ୍ଥିତ ଏହି ଫାର୍ମ କହିଛି, ଭାରତ ବାୟୋଟେକ୍ ଗର୍ବର ସହ କୋଭାକ୍ସିନ୍ର ଆନିମଲ ଟ୍ରାଏଲ ରିପୋର୍ଟ ସମ୍ପର୍କରେ ଘୋଷଣା କରୁଛି। ଏହାର ଲାଇଭ୍ ଭାଇରାଲ ଫଳାଫଳ ସୁରକ୍ଷିତ ପ୍ରଭାବ ଦର୍ଶାଉଛି। ମାଙ୍କଡ଼ମାନଙ୍କ ଉପରେ ଏହାର ଯେଉଁ ପରୀକ୍ଷଣ ହୋଇଛି, ସେଥିରୁ ଭଲ ଫଳ ମିଳିଛି। ପୂର୍ବରୁ ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପୂରା କରାଯାଇଛି। ଏବେ ଦ୍ୱିତୀୟ ଚରଣ ଲାଗି ଡିସିଜିଆଇକୁ ଅନୁମତି ଲୋଡ଼ାଯାଇଛି। କୁହାଯାଉଛି, ଖୁବ୍ ଶୀଘ୍ର ଏହି ଦ୍ୱିତୀୟ ଚରଣ ପରୀକ୍ଷଣ ମଧ୍ୟ ଆରମ୍ଭ କରାଯିବ।
ବିଶ୍ୱ ସାରା ଲୋକ ସବୁବେଳେ ଗଣମାଧ୍ୟମକୁ ଆଖି ଯୋଡ଼ିକି ବସିଛନ୍ତି ଯେ କେତେବେଳେ ଏଇ ଭ୍ୟାକ୍ସିନଟା ଆସିବ। ଆଉ ଭ୍ୟାକ୍ସିନଟା ଆସିଲେ ହିଁ, ଏଇଟା ହିଁ ବର୍ତ୍ତମାନ ଗୋଟିଏ ପନ୍ଥା ଯୋଉଠିକି ସେମାନେ ନିଜର ଜୀବନ ଜୀବିକା ପାଇଁ ବାହାରକୁ ଯାଇପାରିବେ ଆଉ ପୁଣି ପୂର୍ବ ପରି ଚଳପ୍ରଚଳ କରିପାରିବେ। ତେଣୁ ଏଇ ଯଦି ଭ୍ୟାକ୍ସିନ କଥା କହିବା, ଏବେ ପ୍ରାୟ ପାଖାପାଖି 9ଟି ଖଣ୍ଡେ ବିଶ୍ୱରେ ଭ୍ୟାକ୍ସିନ ଆକ୍ଟିଭ ଅଛି। ସବୁଠୁ ଯୋଉଟା ଆମର ବେଶୀ ଆଶା ରଖିଥିଲା, କୋଭାସିଲ୍ଡ ଭ୍ୟାକ୍ସିନ, ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟିରୁ ତିଆରି ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ଟେମ୍ପୋରାରୀ ସ୍ଥଗିତ ରଖାଯାଇଛି, କାରଣ ତାର ଗୋଟିଏ ପେସେଣ୍ଟ ପାଖରେ ସିରିୟସ ସାଇଡ୍ ଇଫେକ୍ଟ ଦେଖାଏ। ପ୍ରଥମେ ଯେତେବେଳେ ଗୋଟେ ଭ୍ୟାକ୍ସିନର ଟ୍ରାଏଲ ହୁଏ, ପ୍ରଥମେ ଆନିମଲ ଟ୍ରାଏଲ କମ୍ପ୍ଲିଟ ହୁଏ, ତାପରେ ଏଇଟା ହ୍ୟୁମାନ ଟ୍ରାଏଲକୁ ଯାଏ। 20ଟି ମାଙ୍କଡ ଶ୍ରେଣୀର ଆନିମଲ ଅଛି, ଯୋଉମାନଙ୍କୁ ଏଇ କୋଭାକ୍ସିନ ଭ୍ୟାକ୍ସିନ ଦେଇଥିଲେ ଆଉ ତାଙ୍କର ଦୁଇଟା ଡୋଜ ଦେଇଥିଲେ। ଗୋଟେ ଫାର୍ଷ୍ଟ ଦିନ ଦେଇଥିଲେ, ତା 14 ଦିନ ପରେ ଆଉ ଗୋଟେ ଡୋଜ ଦେଇଥିଲେ। ଆଉ ତାର ପରେ ତାଙ୍କୁ ଏଇ ଯୋଉ ଭାଇରସକୁ ଏକ୍ସପୋଜ କରାଯାଇଥିଲା ଆଉ ସେଠି ଦେଖାଯାଇଥିଲା କି 7 ଦିନରେ ପ୍ରାୟ ଭାଇରସ ବଡିରୁ ପଳଉଛି ଆଉ ପ୍ରାୟ ଥାର୍ଡ ୱିକ୍ ସୁଦ୍ଧା ଆନିମଲଙ୍କ ଭିତରେ sufficient amount of neutralizing antibody, ଯୋଉଟା ଆଇଜିଜି ଆଣ୍ଟିବଡି ବୋଲି ଆମେ କହୁଛୁ, ସେଇଟା ତିଆରି ହଉଛି, ଯାହାଦ୍ୱାରା କି ଇମ୍ୟୁନୋଜେନିସିଟି ଯୋଉଟା ଆମେ କହୁଛୁ, କୋଭିଡ ଯୋଉ କରୋନା ଭାଇରସ ଏଗେନଷ୍ଟ ଯୋଉ ପ୍ରୋଟେକ୍ସନ ଲେବୁଲଟା ସଫିସିଏଣ୍ଟ ରହୁଛି, ଯୋଉଥିପାଇଁ ସେମାନେ କରୋନା ଭାଇରସକୁ ମାତ ଦେବା ପାଇଁ ସକ୍ଷମ ହଉଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି କୋରୋନା। ଆଜି ଚିହ୍ନଟ ହୋଇଥିବା ମୋଟ 3777 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 815 ଜଣ। ଏପରି ଖୋର୍ଦ୍ଧା ପଛରେ ଅଛି କଟକ। ଜିଲ୍ଲାରେ 368 ଏବଂ ପୁରୀରୁ 237 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 115, ବାଲେଶ୍ୱରରୁ 127, ବରଗଡ଼ରୁ 139, ଭଦ୍ରକରୁ 67, ବଲାଙ୍ଗୀରରୁ 51, ବୌଦ୍ଧରୁ 26, ଦେଓଗଡ଼ରୁ 14, ଢେଙ୍କାନାଳରୁ 67, ଗଜପତିରୁ 13, ଗଞ୍ଜାମରୁ 58, ଯାଜପୁରରୁ 133, ଜଗତସିଂହପୁରରୁ 100, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 70 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, କେନ୍ଦୁଝରରୁ 78, କୋରାପୁଟରୁ 98, ମାଲକାନଗିରିରୁ 26, ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 107, ନୟାଗଡ଼ରୁ 71, ନୂଆପଡ଼ାରୁ 73, ରାୟଗଡ଼ାରୁ 75, ସମ୍ବଲପୁରରୁ 112, ସୁବର୍ଣ୍ଣପୁରରୁ 72, ସୁନ୍ଦରଗଡ଼ରୁ 148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,46,894ରେ ପହଞ୍ଚି ସାରିଛି। ଆଜିର 11 କରୋନା ମୃତ୍ୟୁ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କ ଜୀବନ ନେଇଛି ଭାଇରସ। ଆଜି ମଧ୍ୟ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଶୂନ ଥିବା ବେଳେ ପୁରୀ ଜିଲ୍ଲାରେ କାହାରି ମୃତ୍ୟୁ ହୋଇନି। ସେହିପରି ବଲାଙ୍ଗୀର, ଯାଜପୁର, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନା ଭାଇରସରେ। ଆଜିର 11 ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 616ରେ ପହଞ୍ଚି ସାରିଛି। ସେପ୍ଟେମ୍ବରରେ ହୁ ହୁ ହୋଇ ମାଡୁଛି କରୋନା। ଦୈନିକ ସଂକ୍ରମଣ ପାଖାପାଖି 1 ଲକ୍ଷ ହେଉଛି। ଗତ 24 ଘଣ୍ଟାରେ ଦେଶର ସର୍ବାଧିକ 97,570 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1201 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 77,472ରେ ପହଞ୍ଚି ସାରିଛି। ବର୍ତ୍ତମାନ ସୁଦ୍ଧା 36,24,196 ଜଣ ସୁସ୍ଥ ହୋଇଥିବା ବେଳେ 9,58,316 ଜଣ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 442 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 28,724 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2,71,934 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଭିକୁ ସେଠଙ୍କ ପରଲୋକ। ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସ ଆଉ ନାହାନ୍ତି। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି।
ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଶାଗୁଣା ବସିଛି ଡେଣା ମେଲାଇ ନାଟକ ପରେ ଚର୍ଚ୍ଚାକୁ ଆସିଥିଲେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଚୌଦ୍ୱାରସ୍ଥିତ ବାସଭବନରେ ସେ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲେ। କଟକ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଥିଲେ ମହେନ୍ଦ୍ର। ଶାଗୁଣା ବସିଛି ଡେଣା ମେଲାଇରୁ ତାଙ୍କର ପ୍ରସିଦ୍ଧି ଆସିଥିଲା ଏବଂ ଏହି ଯାତ୍ରାରେ ଭିକୁ ସେଠ ଭାବେ ତାଙ୍କ ଚରିତ୍ର ଏବଂ ଡାଇଲଗ ରାଜ୍ୟରେ ଚହଳ ପକାଇ ଦେଇଥିଲା। ଗୌରୀ ଓ କଳିଙ୍ଗ ଗଣନାଟ୍ୟରେ ସେ ବହୁଦିନ ଧରି କାମ କରିଥିଲେ। ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜର ପରିଚୟ ତିଆରି କରିଥିଲା। ପାର୍ବତୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟରେ ମଧ୍ୟ ସେ ଅଭିନୟ କରିଥିଲେ। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଯଶୋଦାରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ମହେନ୍ଦ୍ର ଦାସ।
ମହେନ୍ଦ୍ର ଦାସ ନୁହେଁ, ଭିକୁ ସେଠୀ ହିସାବରେ ଜଣେ ଶ୍ରେଷ୍ଠ ଖଳନାୟକ ଭାବରେ ଆମ ଚୌଦ୍ୱାରବାସୀଙ୍କ ପାଇଁ, ଆମ କଲୋନୀବାସୀଙ୍କ ପାଇଁ, ଚାରବାଟିଆ ଆମ ଲେବର ଟେନାମେଣ୍ଟ କଲୋନୀବାସୀଙ୍କ ପାଇଁ ସିଏ ଥିଲେ ଅତ୍ୟନ୍ତ ଗର୍ବ ଏବଂ ଗୌରବ। ଏବଂ ତାଙ୍କର ଆଜି ହଠାତ୍ ଏଇ ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ଆମମାନେ ନେଇକି ମେଡ଼ିକାଲ ଯାଇ ଗଲା ଭିତରେ ମଧ୍ୟ ତାଙ୍କର ହୃଦଘାତରେ ସିଏ ପରଲୋକ ତାଙ୍କର ହେଇଯାଇଛି। ଆମେମାନେ ସମସ୍ତେ ଦୁଃଖରେ, ଆମେ ଅଞ୍ଚଳବାସୀ, କଲୋନୀବାସୀ ସମସ୍ତେ ଦୁଃଖରେ ମର୍ମାହତ, କିନ୍ତୁ ଜଣେ ଏତେ ବଡ଼ କଳାକାରଙ୍କୁ ଆଜି ଆମେ ହରେଇଲୁ।
ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସ ଆଉ ନାହାନ୍ତି। ତାଙ୍କୁ ପୁରା ପରିଚୟ ମିଳିଥିଲା ଭିକୁ ସେଠ ହିସାବରେ। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ହଠାତ୍ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ କଟକକୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ସେ ରାଜ କରିଥିଲେ। ଶାଗୁଣା ବସିଛି ଡେଣା ମେଲାଇରୁ ତାଙ୍କ ପାଇଁ ପ୍ରସିଦ୍ଧି ଆସିଥିଲା ଏବଂ ଏହି ଯାତ୍ରାରେ ଭିକୁ ସେଠ ଭାବେ ସେ ଯେଉଁ ଚରିତ୍ର ନିଭାଇଥିଲେ, ତାଙ୍କ ଚରିତ୍ର ଏବଂ ଡାଇଲଗ ରାଜ୍ୟରେ ଚହଳ ପକାଇଥିଲା। ଗୌରୀ ଏବଂ କଳିଙ୍ଗ ଗଣନାଟ୍ୟରେ ସେ ବହୁଦିନ ଧରି କାମ କରିଥିଲେ। କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳ ବଦଳ। ନିଯୁକ୍ତ ହୋଇଛନ୍ତି କିଛି ନୂଆ ସାଧାରଣ ସମ୍ପାଦକ। ତେବେ ସାଧାରଣ ସମ୍ପାଦକ ପଦରୁ ବାଦ ପଡ଼ିଛନ୍ତି କେତେଜଣ ନେତା। ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ବାଦ ପଡ଼ିଛନ୍ତି। ସେହିପରି କିଛି ରାଜ୍ୟର ପ୍ରଭାରୀ ମଧ୍ୟ ବଦଳିଛନ୍ତି। ନୂଆ ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଡକ୍ଟର ଚେଲ୍ଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଏଥିସହ କଂଗ୍ରେସ କାର୍ଯ୍ୟକାରିଣୀ ମଧ୍ୟ ପୁନର୍ଗଠିତ ହୋଇଛି। ସିଡବ୍ଲ୍ୟୁସିରେ 22 ଜଣ ସଦସ୍ୟ ଏବଂ 26 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ରହିବେ। ଏଥିସହ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ସହ ଓଡ଼ିଶାରୁ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କୁ ସହଯୋଗ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିରେ ଅଛନ୍ତି ଦଳର 6 ଜଣ ବରିଷ୍ଠ ସଦସ୍ୟ। ଏ କେ ଆଣ୍ଟୋନି, ଅହମ୍ମଦ ପଟେଲ, ଅମ୍ବିକା ସୋନି, କେସି ବେଣୁଗୋପାଳ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲାଙ୍କୁ ଏହି କମିଟିରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଏଆଇସିସି ଅଧିବେଶନ ପର୍ଯ୍ୟନ୍ତ ଏହି କମିଟି କାମ କରିବ।
ଏ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରତ୍ୟେକ କଂଗ୍ରେସ ଲୋକ, ପ୍ରତ୍ୟେକ କଂଗ୍ରେସ କର୍ମକର୍ତ୍ତାର କରିବାର ଆବଶ୍ୟକତା ଅଛି ଏବଂ ସେ ଦିଗରେ କଂଗ୍ରେସକୁ ମୋବିଲାଇଜ କରି ଲୋକଙ୍କ କାମ ସହିତ କଂଗ୍ରେସ ସଂଗଠନକୁ ମଜବୁତ କରିବା କାମ ଗୋଟେ ସଂଗଠକ ହିସାବରେ କରିବେ।
ବଢ଼ିଆ ଯୋଉ ଚେଲ୍ଲା କୁମାର ଡକ୍ଟର, ସେ ଜଣେ ଭାରି ପପୁଲାର। ତାମିଲନାଡୁର ଗୋଟିଏ କଂଗ୍ରେସ ଲୋକସଭା ଜିତିଛି। ସେଇ ସୁସଂଗଠକ, ବଢ଼ିଆ ଲୋକ। ତାଙ୍କ ସହିତ ଫୋନରେ ମୁଁ କଥା ହେଲାଣି। ସଂଗଠନ ବଢ଼ିଆ ହେବ। ଓଡ଼ିଶା ରାଜ୍ୟ ମାନେ ସଂଗଠନ ପୁରା ତୃଣମୂଳ ସ୍ତରରୁ ସେଣ୍ଟର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ରେଡ଼ି ହେଇଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟରେ 60 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଯୋଜନା ଲାଗୁ ହେଲେ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟସେବା ମିଳିବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରାଜ୍ୟର ଲୋକଙ୍କୁ ଅଧିକ ଲାଭ ଦେବ। ଦୁର୍ଗମ ଅଞ୍ଚଳର ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହି ଯୋଜନା ହୋଇଛି। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଦେଶରେ ନୂଆ ବିପ୍ଳବ ଆଣିବ। ସ୍ୱାସ୍ଥ୍ୟ ସେବା ଆଇଡି ଦ୍ୱାରା ଲୋକେ ଯେକୌଣସି ସ୍ଥାନରେ ସେବା ପାଇପାରିବେ ବୋଲି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହା ଲାଗୁ ହୋଇନାହିଁ। ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ରାଜ୍ୟବାସୀଙ୍କୁ ମାଗଣାରେ ସେବା ଯୋଗାଉଛନ୍ତି। ସୀମାରୁ ନିଖୋଜ ଥିବା 5 ଜଣ ଭାରତୀୟ ନାଗରିକଙ୍କୁ ଫେରାଇଲା ଚୀନ। ଭାରତ ଚୀନ ସୀମା ଦମାଇରେ ସମସ୍ତ 5 ଜଣଙ୍କୁ ହସ୍ତାନ୍ତର କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ମିଳିଛି। ଆଜି ନିଖୋଜ ଥିବା ସମସ୍ତ 5 ଜଣଙ୍କୁ ଫେରାଇ ଦେଇଛି ଚୀନ। ଅରୁଣାଚଳ ପ୍ରଦେଶ ସୀମାରୁ 5 ଦିନ ହେଲାଣି ଏମାନେ ନିଖୋଜ ଥିଲେ। ଚୀନ ସୈନିକମାନେ ସେମାନଙ୍କୁ ଅପହରଣ କରି ନେଇଥିବା ଅଭିଯୋଗ ହୋଇଥିଲା। ପରେ ସେମାନଙ୍କୁ ଅଟକ ରଖାଯାଇଥିବା ଚୀନ ସ୍ୱୀକାର କରିଥିଲା।
ଯେ ସେମାନେ ଆକ୍ସେପ୍ଟ କରିଯାଇଥିଲେ ଯେ ହଁ, 5 ଜଣ ତାଙ୍କ ପାଖରେ ଅଛନ୍ତି ଏବଂ ଆଜି ସେମାନେ ଫେରେଇ ଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କିଛି ଫର୍ମାଲିଟିଜ ଥିବ, ସେ ଫର୍ମାଲିଟିଜକୁ ଫିଲ୍ଅପ୍ କଲା ପରେ ଫେରେଇ ଦେଇଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏବେ ଫେରିଲା ପରେ ଆମକୁ ଇନଭେଷ୍ଟିଗେସନ କରି ଦେଖିବାକୁ ପଡିବ ଯେ ତାଙ୍କୁ ସେମାନେ କେମିତି ଟ୍ରିଟ୍ କଲେ, ସେ ଯୋଉ ଟ୍ରିଟମେଣ୍ଟଟା ଦେଇଛନ୍ତି। ହଁ, କାହିଁକିନା ଏମାନେ ତ ସିଭିଲିଆନ, ଏମାନେ ତ ମିଲିଟାରୀ ପର୍ସନାଲ ନୁହନ୍ତି, ସିଭିଲିଆନ ମାନେ ଲୋକାଲ ଲୋକ। ତେଣୁ ତାଙ୍କୁ କେମିତି ଟ୍ରିଟମେଣ୍ଟ ଦେଇଛନ୍ତି, ତାଙ୍କୁ ଯଦି ଭଲ ଟ୍ରିଟମେଣ୍ଟ ଦେଇଛନ୍ତି ତାହେଲେ ଠିକ ଅଛି। ଯଦି କିଛି ଖରାପ ଟ୍ରିଟମେଣ୍ଟ ଦେଇଛନ୍ତି ବା ସ୍ପାଏ କରୁଥିବା ଆଙ୍ଗେଲରୁ କିଛି ଟର୍ଚର କରିଥିବେ, କଣ କରିଥିବେ, ଏଇଟା ଇନଭେଷ୍ଟିଗେସନ ପ୍ରପରଲି ଡିଟେଲ ହେଲା ପରେ ଜଣା ପଡିବ। ସେଥିରୁ ଚାଇନାର ଯୋଉ କେତେ ଆମର ଯୋଉ ଏକ୍ସପ୍ଲାନେସନ ଯେ ନାଇଁ ଏମାନେ ଷ୍ଟ୍ରେ କରି ଆସିଥିଲେ ଭୁଲରେ, ଆମେ ଜାଣିଛୁ, ସେଟାର ସତ୍ୟତା କେତେ ସେଟା ଧରା ପଡିବ। ସେକେଣ୍ଡ କଥା ହେଲା ଯେ ଆମର ଏବେ ଯୋଉ କନଫିଡେନ୍ସ ବିଲ୍ଡ କରାହେଲା, ଯୋଉ ଦିଟା କଣ୍ଟ୍ରିର ଫରେନ୍ ମିନିଷ୍ଟର ଯୋଉ କଥା ହେଲେ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯୋଉ ମିଟିଂ ଚାଲିଥିଲା ତାର ସାଇଡ ଲାଇନରେ, ତା ଦେହରେ ଯୋଉ କନଫିଡେନ୍ସ ବିଲ୍ଡିଂ ଆମେ କଲେ, ସେଥିରୁ ଡେଫିନେଟଲି କିଛି ପଜିଟିଭିଟି ଆସିଲା ଏବଂ ଏଇ ଯୋଉ ଇମିଡିଏଟଲି ରିଲିଜ କରିବାଟା ତାର ଡେଫିନେଟଲି ଗୋଟେ ରେଜଲ୍ଟ ବା ଆଉଟକମ୍ ବା ଆମେ ଡାଇରେକ୍ଟଲି ତାକୁ ଲିଙ୍କ କରି ଦେଖିପାରିବା। ଇଣ୍ଡିଆ ଚାଇନା ଭିତରେ ଯୋଉ ବର୍ତ୍ତମାନ ୱାର ଲାଇକ୍ ସିଚୁଏସନ ଥିଲା ଇଷ୍ଟର୍ନ ଲଦାଖରେ ଗଲୱାନ ଭ୍ୟାଲି କ୍ରାଇସିସ୍ ସମୟଠୁ, ସେଇଟାରୁ ଆମେ ବର୍ତ୍ତମାନ ଦେଖିବା ଯେ କିଛି ଟେନସନ ବର୍ତ୍ତମାନ ଧୀରେ ଧୀରେ କମୁଛି।
ଆସନ୍ତାକାଲି ନିଟ୍ ପରୀକ୍ଷା। ରାଜ୍ୟର 7 ସହରର 83 କେନ୍ଦ୍ରରେ ପରୀକ୍ଷା ଦେବେ 36,000ରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱରର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 16,000 ପରୀକ୍ଷାର୍ଥୀ। ମେଡିକାଲ ପ୍ରବେଶିକା ନିଟ୍ ପରିଚାଳନା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସଠାରେ ଏକ ବୈଠକ ବସିଥିଲା। ରାଜ୍ୟ ସଂଯୋଜକଙ୍କ ସହ ନୋଡାଲ ଅଫିସର, ପୋଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ପରୀକ୍ଷା କେନ୍ଦ୍ର ବାହାରେ ସବୁ ପରୀକ୍ଷାର୍ଥୀଙ୍କୁ ମାସ୍କ ଏବଂ ସାନିଟାଇଜର ଦିଆଯିବ। ଏଥିସହ ପରୀକ୍ଷା କେନ୍ଦ୍ର ବାହାରେ ଟ୍ରାଫିକ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ମୁତୟନ ହେବେ। ତେବେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ କିଭଳି ରହିବେ, ଖାଇବେ ଏବଂ କେନ୍ଦ୍ରକୁ ଯିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ରୁମ୍ ମଧ୍ୟ ରହିଛି। ଥଣ୍ଡା ଜ୍ୱର ଥିବା ପିଲାମାନେ ଆଇସୋଲେସନ ରୁମ୍ରେ ପରୀକ୍ଷା ଦେବେ। ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ କର୍ତ୍ତୃପକ୍ଷ।
ସବୁ ମାନେ ବୁକଲେଟ୍ ସାଙ୍ଗରେ ଗୋଟେ ମାସ୍କ NTA ବି ଦେଉଛି, ପ୍ଲସ୍ ସେଠି ତ ଗଭର୍ଣ୍ଣମେଣ୍ଟ ବି ତ ଦେବ ତାଙ୍କର ଯେଉଁ ରହିବା ଜାଗାରେ। ଆମର ତ ଇଚ୍ କ୍ଲାସ୍ରେ 50 ଜଣ, ମାନେ ଆଗରୁ 35 ଜଣ ବସୁଥିଲେ, ଏବେ 12 ଜଣ ବସିବେ। ଆଉ 2ଟା ଇନଭିଜିଲେଟର ଅଛନ୍ତି, ପ୍ଲସ୍ ଆଇସୋଲେସନ୍ ରୁମ୍ ବି ଅଛି, ଯଦି କାହାର ଟେମ୍ପରେଚର କି କାହାର କ'ଣ ଅଛି, ତ ସେଥିପାଇଁ ଟିଚର ମାନେ ଯିଏ ବି ରହିବେ ଇନଭିଜିଲେଟର, ସେମାନେ ପିପିଇ କିଟ୍ ହେରିକା ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରିବେ।
ପ୍ରକାଶ ପାଇଛି ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାର ସର୍ବାଧିକ 8 ଜଣ ଥିବାବେଳେ ଦିଲ୍ଲୀର 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶର 3 ଜଣ, ହରିୟାଣାର 2 ଜଣ, ଗୁଜରାଟ ଏବଂ ମହାରାଷ୍ଟ୍ରର ଜଣେ ଲେଖାଏଁ ଅଛନ୍ତି। ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଓଡ଼ିଶା ଟପ୍ପର ହୋଇଛନ୍ତି। ସେ 99.99% ନମ୍ବର ରଖିଛନ୍ତି। ଓଡ଼ିଶାରୁ 27,000 ଛାତ୍ରଛାତ୍ରୀ ଏଥର ର୍ୟାଙ୍କ ପାଇଥିବା ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଟ୍ୱିଟ୍ କରି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଛାତ୍ରଛାତ୍ରୀମାନେ jeemain.nta.nic.inରେ ପରୀକ୍ଷା ଫଳ ଦେଖିପାରିବେ।
ପାଣ୍ଡେମିକ୍ ଚାଲିଛି, ସେଇ ହିସାବରେ ମାନେ ବହୁତ ପିଲା ଘରେ ଥିବେ, ନିଜେ ବହୁତ ପରିଶ୍ରମ କରୁଥିବେ, ସେଇ ହିସାବରେ କମ୍ପିଟିସନ୍ ବହୁତ ବେଶୀ ଟଫ୍ ଥିବ, ତ ସେଇ ହିସାବରେ ପ୍ରିପେୟାର ହେବାର ଅଛି ନିଜକୁ। ଆଉ
ଏବେ କ'ଣ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଜେଇଇ ମେନ୍ ତ ସରିଲା, ଏବେ ଜେଇଇ ଆଡଭାନ୍ସ ଟାର୍ଗେଟ୍ ଅଛି, ସେଥିରେ ଯଦି ଭଲ କଲି ଆଇଆଇଟି ବମ୍ବେରେ ସିଏସ୍ସି ନେବାର ଚେଷ୍ଟା କରିବି।
ଆମ ବ୍ୟାଚ୍କୁ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏତେ ଡିଲେ ହେଲା, ତ ସେଥିପାଇଁ ବହୁତ ମେଣ୍ଟାଲ ପ୍ରେସରରେ ଆମେ ଥିଲୁ। କିନ୍ତୁ ଟାଇମ୍ରେ ପରୀକ୍ଷା ହେଇଗଲା ଆଉ ବେଶୀ ଆଡ଼ଭର୍ସ ଆଫେକ୍ଟ ହେଲାନି ଆମ କ୍ୟାରିୟରକୁ, ତ ସେଥିପାଇଁ ଏନ୍ଟିଏକୁ ବହୁତ thanks. ଆଉ ଏକ୍ଜାମ୍ ପାଇଁ ବହୁତ ପ୍ରାକ୍ଟିସ୍ କରିଥିଲି, ଭଲ କଲେଜରେ ଆଇଆଇଟିରେ ଆଡ଼ମିସନ୍ ହେବାକୁ ଇଚ୍ଛା ଅଛି।
ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳି ଶିବିର ପାଇଁ ହବିଷ୍ୟାଳିଙ୍କ ପଞ୍ଜୀକରଣ। କିନ୍ତୁ ଏଥର କୋରୋନା କାଳରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇ ନାହିଁ।
ଅନ୍ୟପଟରେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମହାପ୍ରସାଦ ରାନ୍ଧିବାରେ ସମସ୍ୟା ହେଉଥିବାରୁ ବରାଦି ଅବଢ଼ା ମଧ୍ୟ କମିଯାଇଛି। ତେଣୁ ହବିଷ୍ୟାଳୀଙ୍କୁ ଚଳିତ ବର୍ଷ ମହାପ୍ରସାଦ ଯୋଗାଇବାରେ ଅସୁବିଧା ହେବ ବୋଲି ମତ ପ୍ରକାଶ ପାଇଛି। ତେଣୁ ସରକାର ମହାମାରୀ କୋରୋନା ସ୍ଥିତିରେ ହବିଷ୍ୟାଳୀ ଶିବିର କଥା ଚିନ୍ତା ନ କରିବା ସମସ୍ତଙ୍କ ପାଇଁ ଭଲ ବୋଲି କୋଠଭୋଗ ସୁଆର ସେବାୟତ ମତ ରଖିଛନ୍ତି।
ପୁରୀରେ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା। ତେଣୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ହେବ ନାହିଁ ହବିଷ୍ୟାଳି ଶିବିର। ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। କରୋନା ଯୋଗୁଁ ହବିଷ୍ୟାଳି ଶିବିର ଆୟୋଜନକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। କାରଣ ହବିଷ୍ୟାଳିମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ପ୍ରତିବର୍ଷ ଅଗଷ୍ଟ ମାସରୁ ଆରମ୍ଭ କରି ସେପ୍ଟେମ୍ବର 1 ସୁଦ୍ଧା ଶେଷ ହୋଇଥାଏ। ହେଲେ ଏଯାବତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଶିବିରକୁ ନେଇ କୌଣସି ବୈଠକ କି ସମୀକ୍ଷା କରାଯାଇ ନାହିଁ। ସେପଟେ ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ ଅଞ୍ଚଳରେ ମାଜଣା ଜାଗା ପରିସରରେ ହବିଷ୍ୟାଳି ଶିବିରଙ୍କ ପାଇଁ ସ୍ଥାୟୀ କୋଠା ନିର୍ମାଣ ବି ଶେଷ ହୋଇସାରିଛି। ମାତ୍ର କରୋନାକୁ ନେଇ ଏଥର ହବିଷ୍ୟାଳି ଶିବିର କରିବା ସମ୍ଭବପର ନୁହେଁ। ଅଧିକାଂଶ ହବିଷ୍ୟାଳିମାନେ 60 ବର୍ଷରୁ ଅଧିକ ବୟସ୍କ ରହିଥିବାରୁ ସେମାନଙ୍କୁ ଶିବିରରେ ରଖିବା ବି ସମ୍ଭବପର ନୁହେଁ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନଥିବାରୁ ଚଳିତ ବର୍ଷ ହବିଷ୍ୟାଳି ଶିବିରକୁ ନେଇ ଅନିଶ୍ଚିତତା ରହିଛି ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଆମର ହବିଷ୍ୟାଳିମାନଙ୍କୁ ଆଣିକି ଏଇ ସମୟରେ ଗେଦରିଂ କରିକି ତାଙ୍କର ଯତ୍ନ ନେବାଟା ଏତେ ସହଜ କଥା ନୁହଁ। ତେଣୁ ସରକାରୀ ନିୟମ ଅନୁସାରେ ମଧ୍ୟ ସେଇ ସମୟର ପରିସ୍ଥିତିକୁ ଦେଖିକି ବିଚାର କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କିଛି ସ୍ପଷ୍ଟ ସରକାର ନିର୍ଦ୍ଦେଶନାମା ପହଞ୍ଚିନି।
କୋଭିଡ କଟକଣା ଲାଗି ମାର୍ଚ୍ଚରୁ ବନ୍ଦ ରହିଛି ଶ୍ରୀମନ୍ଦିର। ପୁଣି ଏବେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କରୋନା ଯୋଗୁଁ 5 ଜଣଙ୍କର ଜୀବନ ଗଲାଣି। ଶ୍ରୀମନ୍ଦିର ନୀତିକାନ୍ତି ସହ ମହାପ୍ରସାଦ ରାନ୍ଧିବାରେ ବି ପ୍ରଭାବ ପଡ଼ିଲାଣି। ତେଣୁ ଏଭଳି ସ୍ଥିତିରେ ସରକାର ହବିଷ୍ୟାଳି ଶିବିର କଲେ ମହାପ୍ରସାଦ ଯୋଗାଇବା ବି ସମ୍ଭବ ହେବ ନାହିଁ। ଅନେକ ସୁଆର ମହାସୁଆର ସେବାୟତ କୋଭିଡ ଆକ୍ରାନ୍ତ ହୋଇଥିବାରୁ କେବଳ କୋଠ ଭୋଗକୁ ଛାଡ଼ିଦେଲେ ଭୋଗ ମଣ୍ଡପ ରାନ୍ଧିବାରେ ସମସ୍ୟା ଦେଖାଦେଲାଣି। ତେଣୁ ହବିଷ୍ୟାଳି ଶିବିର ହେଲେ ଦୈନିକ 4000 ହବିଷ୍ୟାଳିଙ୍କ ପାଇଁ ମହାପ୍ରସାଦ ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି କୋଠ ଭୋଗ ସୁଆର।
ଆମେ କେବଳ ଯେତିକି ପୁରୀ ସହରର ଆମର ସେବାୟତ ହେଲେ ବା ଆଖପାଖର ଯେଉଁମାନଙ୍କର ଅତି ଆବଶ୍ୟକ, ଯେମିତି ଶ୍ରାଦ୍ଧ ହେଲା, ଏବଂ କେବଳ ସେଇ କ୍ଷେତ୍ରରେ ହିଁ ଆମେ ମହାପ୍ରସାଦ ସେମାନଙ୍କୁ ଯୋଗାଇବାକୁ ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମସ୍ତେ ନିଜ ଘରେ ରହିକି ହବିଷ କରନ୍ତୁ, ଏହା ଆପଣମାନଙ୍କର ଏବଂ ଆପଣମାନଙ୍କ ପରିବାରର ମଙ୍ଗଳ ହେବ। ମହାପ୍ରଭୁ ମଧ୍ୟ ଏହା ଚାହୁଁଛନ୍ତି।
ଅନଲକ୍ 4ରେ ସବୁକିଛି ସ୍ୱାଭାବିକ ହେଲେ ବି ଶ୍ରୀମନ୍ଦିର ଖୋଲିବା ନେଇ ରହିଛି ଅନିଶ୍ଚିତତା। ଆଉ ମାସକ ପରେ କାର୍ତ୍ତିକ ଆରମ୍ଭ ହେବାକୁ ଥିବାରୁ ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳି ଶିବିର ହେବା ଭଳି ଲାଗୁନି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।